ସାଙ୍ଗମାନେ, ଆଜିକାଲି ତ ଆପଣ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ଭାରତର ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆଧାର କାର୍ଡ଼ ନିଶ୍ଚୟ ଥିବ, କିନ୍ତୁ ଆପଣଙ୍କ ପାଖରେ ଏଇଭଳି ପିଭିସି ଆଧାର କାର୍ଡ଼ ମେ ବି ନଥାଇପାରେ। ଏହି ପିଭିସି ଆଧାର କାର୍ଡ଼ କେମିତି ପାଇବେ? ବହୁତ ସିମ୍ପଲ୍ ପ୍ରୋସେସ୍। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ଦିଆଯାଇଛି, ସେଟାକୁ ଓପନ୍ କରନ୍ତୁ। ତାପରେ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଆପଣ ଅର୍ଡ଼ର ପିଭିସି ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ଅର୍ଡ଼ର ପିଭିସି ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଆସିବ। ସେଥିରେ ଆଧାର ନମ୍ବର, କ୍ୟାପଚା ଏବଂ ମୋବାଇଲ ନମ୍ବର ଦେଇଦିଅନ୍ତୁ ଏବଂ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିବ। ସେ ଓଟିପିକୁ ପୁଟ୍ କରନ୍ତୁ ଏବଂ ନେକ୍ସଟ ପେଜ୍କୁ ଯାଆନ୍ତୁ ଏବଂ ଏଇ ଜାଗାରେ ଠିକ୍ ମାରନ୍ତୁ। ଆପଣଙ୍କ ପାଖକୁ ଗୋଟେ ପେମେଣ୍ଟ ଅପସନ୍ ଆସିବ। ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ 8-10 ଦିନ ଭିତରେ ଆପଣଙ୍କ ଘରକୁ ଗୋଟେ ପିଭିସି କାର୍ଡ଼ ସ୍ପିଡ୍